ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋର ଭଉଣୀମାନଙ୍କ ପରେ ଆମେ ସଶକ୍ତ ହେବା ସହିତ କିଭଳି ଏ ସମାଜର ଆମ ସଂସ୍କୃତିର ଯୋଉ ରହିଛି, ଆମ ଯୋଉ ସାଂସ୍କୃତିକ ଢୋଲ କରିକି କରିପାରିଥାନ୍ତେ, କିନ୍ତୁ ଆମେ ଯୋଉ ପିଠା ପଣା ଆମର ସଂସ୍କୃତିର ପରିଚୟ, ଆମେ ଯାହାକୁ ନେଇକି ଆଜି ପର୍ଯ୍ୟନ୍ତ ଗୁରୁବାର ଆଉ ଯେତେ ଯେବେ ଯେବେ ଆମର ପର୍ବପର୍ବାଣୀ ଆସିଛି, ଆମ ମା ମାନଙ୍କ ଠାରୁ ଆମେ
ଏ ସଂଜୀବନୀ ମହିଳା ମହାସଂଘ ତରଫରୁ ବିଭିନ୍ନ ପ୍ରକାର ପିଠାର ଆୟୋଜନ ହେଇଛି। ଆରିସା ପିଠାଠାରୁ ଆରମ୍ଭ କରି ଆମର ଓଡ଼ିଶା ଓଡ଼ିଆ ଘରର ପାରମ୍ପରିକ ପିଠା ଏଠି ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଏଠି ବହୁ ବିଧାୟକ, ଆମର ବାପୁ ଭାଇ ପ୍ରିୟ ବିଧାୟକ ଆସି ସମସ୍ତ ପିଠାକୁ ନିରୀକ୍ଷଣ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶାର ସଂସ୍କୃତି, ଓଡ଼ିଆ ଘରର ପିଠା ଯେମିତି ବାହାର ଦେଶରେ।
ଅଭିନନ୍ଦନ ଜଣାଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଏଇ 12 ନମ୍ବର ୱାର୍ଡର କର୍ପୋରେଟର ମହୋଦୟଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି ପ୍ରଶାନ୍ତ ସାହୁ ମହୋଦୟ ଉପସ୍ଥିତ। କର୍ପୋରେଟର ତ ଏଠାରେ ଥିଲେ, ଆସିକି ମେୟର ବି ମହୋଦୟ ଆସିଥିଲେ, ଉଦ୍ଘାଟନ କରିକି ଯାଇଛନ୍ତି। ମୋର ଆସିବାରେ ବିଳମ୍ବ ହେଇଥିବାରୁ, ଆପଣମାନେ ସମସ୍ତେ ବହୁତ ସମୟ ହେଲାଣି ଅପେକ୍ଷା କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି, କାରଣ ବହୁତ ଲେଟ୍ ହେଇଗଲା ଆସିବାର ବିଳମ୍ବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏବଂ ଆଜି ନୂଆବର୍ଷ ଉପଲକ୍ଷେ ବହୁତ ସାରା ଜନସାଧାରଣ ଆଜି ଆସିକି ଥିଲେ, ବହୁତ ଲୋକ ଆସିକି ବି ଅପେକ୍ଷା କରିଥିବେ। ସେଥିପାଇଁ ଆସିବାର ଯେହେତୁ ବିଳମ୍ବ, ସେଥିପାଇଁ କ୍ଷମା ପୁନର୍ବାର। ଏବଂ ତା ସହିତ ଆଜିର ଏଇ ମା ମାନଙ୍କର ଯୋଉ ପିଠା କାର୍ଯ୍ୟକ୍ରମ, ସଂଜୀବନୀ ମହିଳା ମହାସଂଘ ତରଫରୁ ଇଏ ଯୋଉ କାର୍ଯ୍ୟକ୍ରମ, ମୁଁ ବି ପିଠା ଏବଂ ଆରିସା କାକରାଠୁ ନେଇକି ସବୁ ମଣ୍ଡା ପିଠା ଏବଂ ବରା ମୋତେ ସବୁ ଖୁଆଇଲେ ଆପଣମାନେ। ଯେତିକି ଯଦି ସକାଳୁ ଆଉ ଟିକେ ଆସିଥାନ୍ତି, ନିଶ୍ଚିନ୍ତ ଆହୁରି ଭଲ ଲାଗିଥାନ୍ତା ଖାଇବା ପାଇଁ। ଜଳଖିଆଟା ଏଇଠି କରିଦେଇଥାନ୍ତେ ମୁଁ ଜାଣିଥିଲେ। ମୁଁ ଭୁଲ କଲି, ମୁଁ ଜାଣିପାରିଲିନି, ମୁଁ ଜଳଖିଆ ସେପଟୁ କରିଦେଇ ଆସିଲି। ମୁଁ ଭାବିଲି ପିଠା କାର୍ଯ୍ୟକ୍ରମ ମାନେ ଆପଣମାନେ ପିଠାର ଆଜି ଆବଶ୍ୟକତା, ଏଠି ଇଡଲି ଘୁଗୁନି ସବୁ ଥିଲା, ଆବଶ୍ୟକତା ନଥିଲା କୋଉଠି ଖାଇବାର, ଏଇଠି ଖାଇ ଦେଇଥିଲେ ହେଇଥାନ୍ତା। ଯାହା ବି ହଉ, ନେକ୍ସଟ ଟାଇମ୍ ଯୋଉ ଆପଣଙ୍କର ପ୍ରୋଗ୍ରାମ ହବ, ମୁଁ ନିଶ୍ଚିନ୍ତ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଆସିକି ଖାଇକି ଯିବି। ସର୍ବପ୍ରଥମେ ଫିତା କାଟି ଖାଇବୁ ମେୟରଙ୍କର ମୋର ଏବଂ ଖାଇକି ଯିବୁ ଏହାପରେ ପ୍ରୋଗ୍ରାମ। ଏବଂ ଏତିକି କହିବି, ହଁ, ଠିକ ଅଛି, ବହୁତ ଭଲ ଷ୍ଟଲ୍ ରହିବ। ବାବୁ କହୁଛନ୍ତି ଏଠାରେ ଗୋଟେ ଷ୍ଟଲ୍ ରହିବ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କିଭଳି ମା ମାନେ ସଶକ୍ତିକରଣ ହେବେ, ଯାହା 2000 ମସିହାରୁ ଚଲେଇ ଚାଲିଛନ୍ତି, ଆଜି ଆପଣମାନେ ଦେଖୁଥିବେ ମା ମାନଙ୍କ ପାଇଁ କିଭଳି ଭାବରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବା ନେଇକି ଆଜି 70 ଲକ୍ଷ ମହିଳା ସଶକ୍ତିକରଣ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାହା ଭରସା।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଧନ୍ୟବାଦ ଦେବି ଆମର 12 ନମ୍ବର କର୍ପୋରେଟର ଜୟନ୍ତୀ ମ୍ୟାଡ଼ାମକୁ, ଯାହାଙ୍କ ନେତୃତ୍ୱରେ ଆଜି ସଂଜୀବନୀ ମହିଳା ମହାସଂଘର ସବୁ ଭଉଣୀମାନେ ମିଶିକି ଏ ଯେଉଁ ପିଠା ଷ୍ଟଲ୍ କରିଛନ୍ତି। ଏତେ ସୁନ୍ଦର ପିଠା କରିଛନ୍ତି, ନିଜକୁ ଓ ନିଜର ଅର୍ଥନୈତିକ ଯେଉଁ ଅବସ୍ଥାକୁ ସୁଦୃଢ଼ କରିବା ସହିତ ଇଏ ଜାତିର ଇଏ ସଂସ୍କୃତିକୁ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ମଧ୍ୟ ଦେଉଛି ସବୁ ଭଉଣୀମାନଙ୍କୁ। ସେମାନେ ଦେଖନ୍ତୁ କେତେ ସୁନ୍ଦର ପିଠାପଣା କରିଛନ୍ତି, ଆଉ ଆଗକୁ ମଧ୍ୟ ସେ ଏକୁ ପ୍ରଫେସନାଲ ୱେରେ କେମିତି ଆହୁରି ଆଗକୁ ନେବେ, ସେଥିପାଇଁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଉଦ୍ୟମ ଆହୁରି ଆଗକୁ ତାଙ୍କୁ ନେଉ ଆଉ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣ ସଶକ୍ତ ହେବା ସହିତ ନିଜର ଯେଉଁ ଗୋଟେ ପରିଚୟ ସୃଷ୍ଟି କରନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି ମିଶନ ଶକ୍ତି ଜରିଆରେ ଆମର SHG ମାଆମାନଙ୍କୁ ଯେଉଁଭଳି ଭାବରେ ଆଗକୁ ନିଆଯାଉଛି। ଆପଣମାନେ ଜାଣିଛନ୍ତି କିଭଳି ସେମାନଙ୍କୁ ଲୋନ୍ ମିଳୁଛି, କିଭଳି ତାଙ୍କୁ ଆଗକୁ ନେବା ପାଇଁ ସବୁ ଉଦ୍ୟମ କରାଯାଉଛି। ବିଏମ୍ସି ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭେଣ୍ଡିଂ ଜୋନ୍ ମଧ୍ୟ କରାଯାଉଛି। ଖୁବ୍ ଶୀଘ୍ର ସେଇଟା ସରିଯିବ, ସେଇଟା ଆଲଟମେଣ୍ଟ ହେବ। ତେଣୁ ସବୁ ଭଉଣୀ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ଏଇ ଯେଉଁ ପିଠାପଣା ସହିତ ଆହୁରି ମଧ୍ୟ ଅନେକ କାମ ତାଙ୍କୁ ଦିଆଯାଉଛି ମୁକ୍ତା ଯୋଜନାରେ, ତାକୁ ମଧ୍ୟ ବହୁତ ଭଲ ଭାବରେ ସେମାନେ କରିକି ଦେଖାଉଛନ୍ତି। ତେଣୁ ନୂଆବର୍ଷ ତାଙ୍କ ପାଇଁ ଆହୁରି ଆଗକୁ ବହୁତ ଭଲ କିଛି ନେଇକି ଆସୁ, କେବଳ ସେତିକି ମୁଁ ପ୍ରାର୍ଥନା କରୁଛି।
ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମ 12 ନମ୍ବର ୱାର୍ଡ଼ରେ ସଂଜୀବନୀ ଗ୍ରୁପ୍ ତରଫରୁ ଗୋଟେ ପିଠା ଯୋଜନା ଏଠି ଆୟୋଜନ କରିଛନ୍ତି ମହିଳା ମହାସଂଘମାନେ। ବହୁତ ଖୁସି ଲାଗୁଛି, ଯେହେତୁ ଆମ 12 ନମ୍ବର ୱାର୍ଡ଼ର ସଂଜୀବନୀ ଗ୍ରୁପ୍ କେମିତି ଆଗକୁ ବଢ଼ିବ ମୋର ସବୁବେଳେ ଚିନ୍ତା। ସେମାନେ ଗୋଟେ ପ୍ରସ୍ତାବ ନେଇକି ଆସିଥିଲେ ଆମେ ଗୋଟେ କ'ଣ କିଛି କରିବୁ ବୋଲି, କିନ୍ତୁ ମୁଁ ତାଙ୍କୁ ସାହସ ଦେଇଥିଲି ଯେ ନିଶ୍ଚିତ ଭାବରେ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ, ଆପଣ ଯେମିତି ହେଲେ ନ୍ୟୁ ଇୟର୍ରେ ଗୋଟେ ପିଠା ଯୋଜନା ଆୟୋଜନ କରନ୍ତୁ। ଆଜିକାଲି ଦେଖୁଛନ୍ତି ପିଠାଟା ଲୋପ ପାଇଗଲାଣି। ଆମେ କେମିତି ପିଠାପଣା, ଆଗରୁ ଯେଉଁ ପରମ୍ପରା ଥିଲା ଆମର ପିଠାପଣା କରିକି ଲୋକଙ୍କୁ ଖୁଆଇବା, ଯେହେତୁ ସମସ୍ତେ ଘରକୁ କୁଣିଆ ଆସିଲେ ବି ଆମେ ଯେଉଁ ପିଠାପଣା କରିକି ଦେଉଥିଲୁ, ସେଇ ଜିନିଷଟା ଲୋପ ପାଇଗଲାଣି। କେମିତି ଆଗକୁ ବଢ଼ିବ ସେ ଉପରେ ଆମେ ଧ୍ୟାନ ଦେଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଓଜି ମହିଳାମାନଙ୍କୁ ଓ ମିଶନ ଶକ୍ତି ଜରିଆରେ ସବୁବେଳେ ମାଆମାନଙ୍କୁ ଆଗକୁ ରଖିଛନ୍ତି ଆଉ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ମୁଁ ବି ଗୋଟେ ମହିଳା କର୍ପୋରେଟର ହିସାବରେ କହୁଛି ଯେ ମୋତେ ବି ସେଇ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଆଯାଇଛି। ଏଇ 12 ନମ୍ବର ୱାର୍ଡ଼ର କର୍ପୋରେଟର ହିସାବରେ ମେୟର ମହୋଦୟ ବି ଆମର ମହିଳା ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି, ଏମ୍ଏଲ୍ଏ ମହୋଦୟ ବି ଅଛନ୍ତି, ଉତ୍ତର ନିର୍ବାଚନ ମଣ୍ଡଳୀର ସୁଶାନ୍ତ କୁମାର ରାଉତ ଏମ୍ଏଲ୍ଏ ବିଧାୟକ ମଧ୍ୟ ଅଛନ୍ତି ଆମ ସହିତ। ତେଣୁକରି ସମସ୍ତଙ୍କ ଆଶୀର୍ବାଦ ଆହୁରି ଆଗକୁ ଏହି ମହାସଂଘ ବଢ଼ୁ, ଆମର କେମିତି ଆହୁରି ମାଆମାନେ ଆଗକୁ ଯାଆନ୍ତୁ, ଏଇଟା ଜଗନ୍ନାଥଙ୍କ ପ୍ରାୟ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଏଇ ସଂଜୀବନୀ ମହିଳା ମହାସଂଘର ଗୋଟେ ପିଠା ଯୋଜନା ଅଛି, ତ ଏଇଟା କ'ଣ କେମିତି କ'ଣ ସେଇ ବିଷୟରେ କ'ଣ କହିବେ?
ଆମର ସଂଜୀବନୀ ମହିଳା ମହାସଂଘ 12 ନମ୍ବର ୱାର୍ଡ଼ରେ ସେଇଟା ଆମର ହେଇଥିଲା। ତେଣୁକରି ଆମେ ଚାହୁଁଥିଲୁ କ'ଣ କିଛି ୟୁନିକ୍ କରିକି ଦେଖାଇବା ପାଇଁ, ଯେହେତୁ ଆମର ଏଠି 12 ନମ୍ବର ୱାର୍ଡ଼ରେ କୌଣସି ମହାସଂଘ ବି ନାହିଁ କି କୌଣସି ମା' ମାନେ ଆମର ପିଠା ଯୋଜନା ବି ଆରମ୍ଭ, ପିଠା ବିକ୍ରି ଆରମ୍ଭ କରିନାହାନ୍ତି, କିନ୍ତୁ ବହୁତ ଜାଗାରେ ହେଇସାରିଲାଣି, ଆମେ ସେଟାକୁ ଦେଖିଲୁଣି। କିନ୍ତୁ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଏଠି 12 ନମ୍ବର ୱାର୍ଡ଼ରେ ଗୋଟେ ପିଠା ଯୋଜନା ଷ୍ଟାର୍ଟ କରିବା, ଯାହାଦ୍ୱାରା କି ଆମେମାନେ ନିଜେ ଆର୍ଥିକ ଅବସ୍ଥା ଆମର ସ୍ୱଚ୍ଛଳ ହେବା ସହିତ ଆଉ କିଛି ଭଉଣୀମାନେ ମଧ୍ୟ ଆମର ଏଥିରେ ତାଙ୍କର ପାରିବାରିକ ଆର୍ଥିକ ସ୍ୱଚ୍ଛଳତାକୁ ବଢ଼େଇ ପାରିବେ।
ତ ଏଇ ଯେଉଁ ଷ୍ଟଲ୍ ପକେଇଛନ୍ତି, ଏଇଟା କ'ଣ ପରମାନେଣ୍ଟ ନା ଏମିତି ଟେମ୍ପୋରାରୀ?
ଆଜ୍ଞା, ପରମାନେଣ୍ଟ ରହିବ।
ପରମାନେଣ୍ଟ।
ଆଜ୍ଞା, ପ୍ରତିଦିନ 7ଟାରୁ 11ଟା ଆମର ଷ୍ଟଲ୍ ଲାଗିବ। ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଚାହୁଁଛୁ ଯେ ମର୍ଣ୍ଣିଂରେ କରିବୁ, ଯଦି ଆମର ଆଗକୁ ଚାଲିଲେ ଇଭିନିଂ ବି ଷ୍ଟାର୍ଟ କରିବୁ। ଆମର ଏଠି ବିଭିନ୍ନ ପ୍ରକାର ପୋଡ଼ ବିରି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଆଉ ସିଝା ମଣ୍ଡା, ଆମର କାକରା, ସୁଜି କାକରା, ଅଟା କାକରା, ଆଉ ଆମର ବିରି ମଣ୍ଡା, ଏଇସବୁ ଟାଇପ୍ର ଆରିସା ପିଠା, ଚିନି ଆରିସା, ଗୁଡ଼ ଆରିସା, ବିଭିନ୍ନ ପ୍ରକାରର ଓଡ଼ିଶାର ପାରମ୍ପରିକ ପିଠା ଯେଉଁଟା ଆମର ଲୁପ୍ତ ହେବାକୁ ଧୀରେ ଧୀରେ ବସିଲାଣି, ସେଇଟାକୁ ଆମେ ଏଠି ବିକ୍ରି କରିବା ପାଇଁ ଚେଷ୍ଟା କରିବୁ। ଆଜ୍ଞା, ଏଇଟା ପ୍ରତିଦିନ ତ ଚାଲିବ, ଯାହା ହେଲେ କଣ୍ଟିନ୍ୟୁ। ହଁ ଆଜ୍ଞା, ନୂତନ ପିଠା ଆମେ ବିଭିନ୍ନ ଭେରାଇଟିର ପିଠା ଏବେ ଆରମ୍ଭ କରିବାକୁ ଚେଷ୍ଟା କରିବୁ, କିନ୍ତୁ ବର୍ତ୍ତମାନ ଯାହା ଓଡ଼ିଶାର ପାରମ୍ପରିକ ପିଠା ହିଁ ଆମ ପାଖରେ ଅଛି। ରେଟ୍ ବହୁତ ଚିପ୍ ରହିବ। ଆମେ ଏବେ ଷ୍ଟାର୍ଟିଂ ଯେହେତୁ କରୁଛୁ, ଆମେ ଚିପ୍ରେ ରଖିବୁ। ସାଇଜ୍ ଦେଖିକି ଅଛି, 5 ଟଙ୍କା ଠାରୁ ଆରମ୍ଭ କରିକି 10 ଟଙ୍କା। ବିରି ପୋଡ଼ ପିଠାଟା ରହିବ ଟିକେ 15 ଟଙ୍କା, ଏମିତି କ୍ଷୀର ପୋଡ଼ ପିଠା 20 ଟଙ୍କା ରହିବ।